ସ୍ତ୍ରୀର ଅଫିସ ଭିତରେ ସ୍ୱାମୀ ଖେଳିଛି ରକ୍ତର ହୋଲି। ଯେତେବେଳେ ତାର ଜଣେ ବ୍ୟକ୍ତିଙ୍କର ପତ୍ନୀ ଯେତେବେଳେ ଏକ ପ୍ରାଇଭେଟ୍ ସଂସ୍ଥାରେ କାମ କରିବାକୁ ଆସିଥିଲେ, ସେତେବେଳେ ସ୍ୱାମୀ ସଂସ୍ଥା ଭିତରେ ପଶି ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ଇଏ ହେଉଛି କୃତିବନ୍ଧୁ ଆପାର୍ଟମେଣ୍ଟ, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ କୃତିବନ୍ଧୁ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ ପାଖାପାଖି 12:30ରୁ 1 ସମୟରେ ତାଙ୍କର ଯିଏ ଅଭିଯୁକ୍ତ, ଯିଏ ସ୍ୱାମୀ, ଯିଏକି ତାଙ୍କ ପତ୍ନୀଙ୍କୁ ଏକ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ଯେତେବେଳେ ସ୍ତ୍ରୀ ଅଫିସ ଭିତରେ କାର୍ଯ୍ୟ କରୁଥିଲେ, ଧାରୁଆ ଅସ୍ତ୍ର ନେଇ ସେ ଅଫିସ ଭିତରକୁ ଆସିଥିଲେ। କିଛି ବୁଝିବା ଆଗରୁ ଧାରୁଆ ଅସ୍ତ୍ରରେ ତାକୁ ଆକ୍ରମଣ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଭରତପୁର ଥାନା ପୋଲିସ ତାକୁ ଏବେ ପଚରା ଉଚରା କରୁଛି। କୁହାଯାଉଛି ଯେ ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। କାହିଁକି କଳହଟି ଦୀର୍ଘ ଦିନର କଳହ କଥା କୁହାଯାଉଛି, କିନ୍ତୁ ଯେତେବେଳେ ସ୍ୱାମୀକୁ ପଚରା ଉଚରା କରାଯିବ, ସେତେବେଳେ ସ୍ୱାମୀ କହିବ ସ୍ତ୍ରୀକୁ ଆକ୍ରମଣର କାହାଣୀ। କାହିଁକି ନା ସ୍ୱାମୀ କିଭଳି ପରିସ୍ଥିତିରେ ତା ସ୍ତ୍ରୀକୁ ଆକ୍ରମଣ କଲା, ଆକ୍ରମଣ ପଛର କାରଣ କ'ଣ ଏବଂ ଆକ୍ରମଣ ଏଇଟା ଗୋଟେ ପୁଞ୍ଜୀଭୂତ ଯେଉଁ ରାଗର ଏଇଟା ଶେଷ ରୂପ କି, ସେତେବେଳେ ସ୍ୱାମୀଙ୍କୁ ପଚରା ଉଚରା କରାଯିବ, ସେତେବେଳେ କହିବ। କିନ୍ତୁ ରାଜଧାନୀରେ ରକ୍ତର ହୋଲି ଖେଳିଛି ସ୍ୱାମୀ। ଇଏ ହେଉଛି ତୃତୀୟ ମହଲା, ଆପଣ ଦେଖୁଛନ୍ତି। ଯେତେବେଳେ ପୋଲିସ ଟିମ୍ ତାକୁ ରେସ୍କ୍ୟୁ କରିବା ପରେ ତାକୁ ବର୍ତ୍ତମାନ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ଚାଲିଛି। ସ୍ୱାମୀଙ୍କୁ ସ୍ଥାନୀୟ ଲୋକମାନେ ଅଟକ ରଖିଛନ୍ତି ଏବଂ କୁହାଯାଉଛି ଯେ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ସେ ପାଟିତୁଣ୍ଡର ଇଏ ହେଉଛି ଶେଷ ଷ୍ଟେପ୍ ସ୍ୱାମୀ ନେଇଥିଲା। ଏବଂ ସ୍ତ୍ରୀ ଯେତେବେଳେ ଘରେ ଯେତେବେଳେ ଅଫିସ ଭିତରେ ଥିଲା, ସେତେବେଳେ ସ୍ୱାମୀ ଅତର୍କିତ ଭାବରେ ଅଫିସ ଭିତରେ ପ୍ରବେଶ କରିଥିଲା ଏବଂ ଗୋଟେ ଧାରୁଆ ଅସ୍ତ୍ର ସାହାଯ୍ୟରେ ପତ୍ନୀକୁ ଆକ୍ରମଣ କରିଥିଲା। ଏବଂ ନିହାତି ଭାବରେ ସ୍ଥାନୀୟ ଲୋକମାନେ ଏବଂ ଅଫିସର ଷ୍ଟାଫ୍ ସମସ୍ତେ ମିଶିକି ତାଙ୍କୁ ରେସ୍କ୍ୟୁ କରିଥିଲେ। ପତ୍ନୀଙ୍କୁ ରେସ୍କ୍ୟୁ କରିବା ପରେ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ କୌଣସି କିଭଳି କାହିଁକି ନିଜ ନିଜ ପତ୍ନୀଙ୍କୁ ଏଭଳି ଭାବରେ ଆକ୍ରମଣ କଲେ, ସେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି ଯେ ପାରିବାରିକ କଳହ ପାଇଁ ସ୍ୱାମୀ ତା ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ଏବଂ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିଛି ତାଙ୍କର। କିନ୍ତୁ ଆକ୍ରମଣ ପଛର ପ୍ରକୃତ କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଅଟକ, ଭରତପୁର ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ ଯେତେବେଳେ ପଚରା ଉଚରା ପରେ ସ୍ୱାମୀ କହିବ ସ୍ତ୍ରୀକୁ ଆକ୍ରମଣର କାହାଣୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।